Welcome to my channel Odia blogger Finu Priyanka. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ନିହାତି ଇଣ୍ଟରେଷ୍ଟ ଥିବେ ଦେଖିବା ପାଇଁ, ମୁଁ ଜାଣିଛି। ଯଦି ଭିଡ଼ିଓକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ଲାଇକ୍ କରିଦିଅନ୍ତୁ। ଜାଣିଛି ଆପଣଙ୍କୁ ନିହାତି ପସନ୍ଦ ଆସିବ ଆଜିର ଭିଡ଼ିଓ, କାହିଁକିନା ମୁଁ ଆଜି ମୋର ମ୍ୟାଟର୍ନିଟି ଫଟୋସୁଟ୍ ଯେଉଁ ସବୁ କରିଥିଲି, ସେଇଗୁଡ଼ା ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଫଟୋ ସବୁ ଦେଖିବା ପୂର୍ବରୁ ନା ଆପଣ ଗୋଟେ ଜିନିଷ ଜାଣି ରଖିବା ତ ନିହାତି ଦରକାର। ପ୍ରେଗନେନ୍ସି ଫଟୋସୁଟ୍ କରିବା ନିହାତି ଜରୁରୀ କି? ମାଟର୍ନିଟି ଫଟୋସୁଟ୍ କରିବା ନିହାତି ଜରୁରୀ କି? ଆଜ୍ଞା ହଁ, ଜରୁରୀ। କାହିଁକି ଜରୁରୀ? ଆମେ ଯେତେବେଳେ ଗୋଟେ ମାନେ ସ୍ତ୍ରୀ ଲୋକ ବାହା ହେଇସାରିଲା ପରେ, ଗୋଟେ ନାରୀ ଯେତେବେଳେ ମାତୃତ୍ୱ ଲାଭ କରିଥାଏ, ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ଗୋଟେ ବ୍ଲେସିଂ ଥାଏ। ତ ସେ ବ୍ଲେସିଂ ପାଇଁ ଆମେ ତାର ସେଇ ଜିନିଷ ଗୁଡ଼ାକୁ କ୍ୟାପଚର୍ କରିକି ନିହାତି ରଖିବା ଜରୁରୀ। ପର ମୁହୂର୍ତ୍ତରେ ଯେତେବେଳେ ଆମେ ସେସବୁ ଜିନିଷ, ସେସବୁ ପେଜ୍ ଆମେ ଖୋଲିକି ଦେଖିବା, କେତେ ଖୁସି ଲାଗିବ କହିଲେ? ତ ସେଇ ଟାଇମ୍ଟାକୁ ବହୁତ ହି ମୁଁ ଜାଣିଛି, ଆମକୁ ବି, ମୋତେ ବି ଗାଳି ପଡ଼ିଛି ଯେ ଏସବୁ କ'ଣ ପାଇଁ କରୁଛ, ପରେ କ'ଣ ହେଇଯିବ, ଅସୁବିଧା ହେଇଯିବ, ହେଇଯିବ, ସେ ହେଇଯିବ, ତ ଏଇସବୁ କରିବା, ଏତେ ଖୁସି ହେବା ଆବଶ୍ୟକ ନାହିଁ। ମୋ ମାମା ଯେତେବେଳେ ପିକୁନ ଜନ୍ମ ହେଲା ବେଳେ ଏତେ ସାରା ପ୍ରୋବ୍ଲେମ୍ ହେଇଗଲା, କୁଆଡ଼େ ଗଲା ଏ ଖୁସି, କ'ଣ ମାନେ କ'ଣ ପାଇଁ ଏମିତି ସବୁ କରୁଥିଲ, ଏସବୁ ଦୁଃଖ ଦେବ। ଦୁଃଖ କି ସୁଖ ସେଟା ତ ପର ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଏତେ ଖୁସି ଆପଣ ସାଉଁଟି ନେବେ ଯେ ଭଗବାନ ବି ଡରିଯିବେ ଆପଣଙ୍କୁ ଦୁଃଖ ଦେବା ପାଇଁ। ତ ସେଇଟା ଗୋଟେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ତ ନିହାତି ଆପଣମାନେ ଯେତେବେଳେ ପ୍ରେଗନେନ୍ସି ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ତ ଡେ ୱାନ୍ରୁ, ଯେତେବେଳେ ଡେ ୱାନ୍ ମାନେ 1 ମନ୍ଥରୁ 2 ମନ୍ଥ, ସବୁ ମାସରେ ଗୋଟେ ଗୋଟେ ଫଟୋ ନିହାତି ଉଠେଇକି ରଖନ୍ତୁ ଆପଣଙ୍କର। ଦ୍ୱିତୀୟ ଜିନିଷ, ଆପଣ ଯେତେବେଳେ ଫଟୋ ସୁଟ୍ କରିବାକୁ ଯାଉଛନ୍ତି, ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଡାକନ୍ତୁ, ନହେଲେ ଆପଣଙ୍କର କେହି ଯଦି ସାଙ୍ଗ ଚିହ୍ନା ପରିଚିତରେ କି ଆପଣଙ୍କ ଘରେ କେହି ଯଦି ଫଟୋ କ୍ୟାମେରାମ୍ୟାନ୍ ଠିକ୍ସେ ଜାଣିଛନ୍ତି, ଫଟୋ ସୁଟ୍ କରିବା ଜାଣିଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ଫଟୋ ସୁଟ୍ ନିହାତି କରନ୍ତୁ। ଆପଣଙ୍କ ସେଇ ସବୁ ସ୍ମୃତି ନିହାତି ସାଉଁଟିକି ରଖନ୍ତୁ, ଯେଉଁଟାକି ବହୁତ ହି ବହୁତ ହି ଖୁସି ଦେବ, ବହୁତ ହି ଆନନ୍ଦ ଦେବ ପଛରେ ଆପଣ ଦେଖିଲେ। ମୁଁ ନିଜେ ଫିଲ୍ କରୁଛି ଆଉ ମୁଁ ସେଇଟା ଜାଣୁଛି। ଘର ଲୋକ ତ ଗାଳି କରିବା କଥା କରିବେ, କିନ୍ତୁ ପଛରେ ନା ଯେଉଁ ଶାନ୍ତିଟା ମିଳେ ନା, ବହୁତ ହି ଖୁସି ଲାଗେ। କାହିଁକି ନା ସେଇ ଟାଇମ୍ରେ ମାନେ ସେସବୁ ଜିନିଷ ଗୁଡ଼ା କେବେ ଆସିବ ଲାଇଫ୍ରେ ସେଇଟା ତ ଜଣା ନାହିଁ। କେବେ ମୁଁ ଦ୍ୱିତୀୟ ଥର ମା ହେବି ନ ହେବି ସେଇଟା ତ ଜଣା ନାହିଁ ନା। ଯେଉଁ ଟାଇମ୍ଟା ବନିଯାଇଛି, ଯେଉଁ ଟାଇମ୍ଟା ପଳେଇଲା ପଳେଇଲା ନା, ସେଇ ଟାଇମ୍ର ସେଇ ଭଳିଆ ସିଚୁଏସନ୍, ମୁଁ କେମିତି ଦେଖାଯାଉଥିଲି, କେମିତି ମୋର ପେଟ ଥିଲା, ଏସବୁ ଜିନିଷ ସାଉଁଟିକି ରଖିବାଟା ମାନେ କେତେ ଖୁସି ଲାଗୁଛି। ମୁଁ ଯେତେବେଳେ ବି ମୋ ଫଟୋ ଗୁଡ଼ା ଦେଖୁଛି, ମୋତେ ବହୁତ ହି ଖୁସି ଲାଗୁଛି। ତ ଆମେ କିଛିଟା ଜିନିଷ ଏଇ ଫଟୋ ଉଠେଇବା ପୂର୍ବରୁ କିଛିଟା ଜିନିଷ ଜାଣିଦେବା ଯେ ଫଟୋ ଆମେ କେବେ ଉଠେଇବା। ଫଟୋ ଆପଣ ଯେମିତି ମୁଁ କହିଲି ପ୍ରଥମରୁ, ଆପଣ ଚାହିଁବେ ଯଦି ଗୋଟେ ମାସରେ, 2 ମାସରେ, ସବୁ ମାସରେ ଆପଣ ଉଠେଇ ପାରିବେ। କିନ୍ତୁ ଯେଉଁ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଡାକିକି ଉଠେଇବେ କିମ୍ବା କାହାକୁ ଡାକିକି ଯେତେବେଳେ ଫଟୋ ସୁଟ୍ କରିବାକୁ ଚାହିଁବେ, ଯେତେବେଳେ ଆପଣଙ୍କର ବେବି ବମ୍ପ ଦେଖାଯିବ ସେବେ। ସେଇଟା କେବେ ହେବ? ଆପଣଙ୍କର 7 ମନ୍ଥ ଏଣ୍ଡ ବେଳକୁ, 8 ମନ୍ଥ ପୁରା କମ୍ପ୍ଲିଟଟା ଆପଣ ଉଠେଇବେ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଭଲ ଭଲ ଲୋକେସନ୍ ଯାଇକି ଆପଣ ଫଟୋ ସୁଟ୍ କରିବା ପାଇଁ, ଯେଉଁଠି ବେଶୀ ଲୋକ ନଥିବେ, ବେଶୀ ଗହଳି ଚହଳି ନଥିବ, ବେଶୀ ଗାଡ଼ି ଆବାଜ ଆସୁନଥିବ, କାରଣ ଛୁଆ ସେଥିରେ ଡିଷ୍ଟର୍ବ ହେଇପାରେ। ତ ସେଇଥିପାଇଁ ଆପଣ ପୁରା ଶାନ୍ତ ଏରିଆ ଦେଖନ୍ତୁ, କୌଣସି ସମୁଦ୍ର କୂଳ କିମ୍ବା କୌଣସି ଗଛ, ଭଲ ଭଲ ମାନେ ପାର୍କ ଟାଇପ୍ର କିଛି ଜିନିଷ କିମ୍ବା ଏମିତି ବହୁତ ବହୁତ ଭଲ ଭଲ ଜିନିଷ ଅଛି। ଯେମିତି ଯେତେ ଆପଣ ଦିଲ୍ଲୀରେ ରହୁଛନ୍ତି ତ ଲାଲକିଲ୍ଲା, ଏଇଭଳିଆ ସବୁ ବହୁତ, ଇଣ୍ଡିଆ ଗେଟ୍, ଏଇସବୁ ଜିନିଷ ବଢ଼ିଆ ବଢ଼ିଆ ଜାଗା ଅଛି। ଆମ ଓଡ଼ିଶା କଥା ମୁଁ କହୁଛି। ଓଡ଼ିଶାରେ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ତାହେଲେ ଆପଣ ଆସିପାରିବେ ରାଜାରାଣୀ ଟେମ୍ପୁଲ, ବହୁତ ହି ବଢ଼ିଆ ହେବ। ଆପଣ ଯାଇପାରିବେ ଆମର ଧଉଳିଗିରି, ଉଦୟଗିରି, ଖଣ୍ଡଗିରି। ମାନେ ଆପଣ ଏଇସବୁ ଜାଗା ଗୁଡ଼ା ନା ଚୁଜ୍ କରନ୍ତୁ, ଯେଉଁଠି ଫଟୋ ବଢ଼ିଆ ଆସିବ ଆଉ ବେଶୀ ଟିକେ ଗହଳି ନଥିବ। ସେ ଜାଗାରେ ବେଶୀ ଗହଳି ନଥାଏ, ବହୁତ କମ୍ ଗହଳି ଥାଏ। ଆପଣ ଏଇସବୁ ଜାଗାକୁ ଯାଇକି ଫଟୋ ସୁଟ୍ କରିପାରିବେ। ଆପଣ ଯଦି ଗାଁରେ ରହୁଛନ୍ତି, ତ ଗାଁରେ ତ ଗଛ ଭରପୁର ଅଛି। ତ ସେଇ ଜାଗାରେ ଗଛ ପାଖରେ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି, ତ ସେଇ ମନ୍ଦିର ପାଖରେ କେଉଁଠି ବି କରନ୍ତୁ, କିନ୍ତୁ ଶାନ୍ତି ଜାଗାକୁ ଯାଆନ୍ତୁ ଆଉ ବସିକି ନିହାତି ଫଟୋ ସୁଟ୍ କରିକି ଆପଣ ସେଇ ସ୍ମୃତିକି ସାଉଁଟି ରଖନ୍ତୁ। ଦ୍ୱିତୀୟ ଜିନିଷ ଆମେ ଜାଣିବା, ଯଦି ଆପଣ ଫଟୋ ସୁଟ୍ କରିବାକୁ ଯାଉଛନ୍ତି ତ ପିନ୍ଧିବେ କ'ଣ? ସେଇ ଟାଇମ୍ରେ ଆପଣ କେତେ ଓଜନ ହେଇଛନ୍ତି, କେତେ ମୋଟା ହେଇଛନ୍ତି, କେତେ ବଡ଼ ପେଟ ବାହାରିଛି, କେମିତି ଦେଖାଯାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ କେହି ବି କିଛି ବି କହିବେନି। କାହିଁକିନା ସେଇ ଟାଇମ୍ରେ ସମସ୍ତଙ୍କ ନଜର ଆପଣଙ୍କ ଉପରେ ଥିବ, ଆପଣଙ୍କ ପେଟ ଉପରେ ଥିବ। ସମସ୍ତେ ଜାଣିଦେବେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ଯାହାଫଳରେ କି ଏତେ ସାରା ୱେଟ୍ ଗେନ୍ କରୁଛନ୍ତି। ତ ସେଥିରେ କିଛି ଫରକ ହିଁ ପଡ଼େନି। ଯେତେବେଳେ ଫଟୋ ସୁଟ୍ କରୁଛନ୍ତି ନା, ସେତେବେଳେ ଆପଣ ଏମିତି ଡ୍ରେସ୍ ପିନ୍ଧନ୍ତୁ, ଏମିତି ଶାଢ଼ୀ ପିନ୍ଧନ୍ତୁ, ଯେଉଁଟାରେ ଆପଣ ପେଟ ଦେଖାଉଥିବ। ଡ୍ରେସ୍ ଯଦି ଗାଉନ୍ ଟାଇପ୍ର ପିନ୍ଧୁଛନ୍ତି, ତ ସେଇଟା ଆପଣଙ୍କ ପୁରା ବଡ଼ିକୁ ହଗ୍ କଲା ଭଳିଆ ଡ୍ରେସ୍ ପିନ୍ଧନ୍ତୁ, ଯେଉଁଟାକି ପୁରା ପେଟ ଦେଖାହେବ, ପେଟଟା ଜଣା ପଡ଼ିବ ଆପଣଙ୍କର। ଶାଢ଼ୀ ପିନ୍ଧୁଛନ୍ତି ତ ସେମିତି ପେଟକୁ ଧରିକି ଉଠାନ୍ତୁ।
ଏଇଭଳିଆ କିଛି ଡ୍ରେସ୍ ପିନ୍ଧନ୍ତୁ ଯେଉଁଟାରେ ଆପଣଙ୍କ ପେଟ ଦେଖାହେବ, ଜଣାପଡ଼ିବ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। ସେମିତି ଉଠାନ୍ତୁ, କାରଣ କେହି ସେତେବେଳେ କହିବେନି କି ତୁ ଏତେ ମୋଟି ହେଇଛୁ, ଏତେ ମୋଟି। ସେତେବେଳେ କେହି ନା, କାରଣ ଆପଣ ଦୁଇ ଜଣ ଥାଆନ୍ତି ନା, ଗୋଟିଏ ଆତ୍ମା ନଥାଏ ସେତେବେଳେ, ଦୁଇଟା ଆତ୍ମା, ଦୁଇଟା ଶରୀର ଆପଣଙ୍କ ବଡ଼ିରେ ଥାଏ। ତ ସେତେବେଳେ ମୋଟାଟା ମ୍ୟାଟର୍ କରେନି। ସେତେବେଳେ ବହୁତ ହି ଖୁସି ଲାଗେ ନିଜକୁ ଆଉ ଅନ୍ୟମାନଙ୍କୁ ବି ବହୁତ ହି ଖୁସି ଲାଗେ ଯେତେବେଳେ ଆପଣଙ୍କୁ ସେମାନେ ଦେଖନ୍ତି। କିନ୍ତୁ ଗାଁରେ କ'ଣ ସମସ୍ତେ କହିବେ, ନଜର ଲାଗିବ, ତୋ ପେଟ ଏତେ ବାହାରିଲାଣି, ତୁ ଏତେ ମୋଟା ହେଇଗଲୁଣି। ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେତେ ଆପଣ ନିଜକୁ ଖୁସି ରଖିବେ ନା, ଯେତେ ମାନେ ମେଣ୍ଟାଲି ଯେତେ ଖୁସି ରହିବ ନା, ଆପଣଙ୍କର ମୁଣ୍ଡ ଯେତେ ଖୁସି ରହିବ, ସେତେ ଛୁଆ ହେଲ୍ଦି ହେବ, ସେତେ ବଢ଼ିଆ ରହିବ। ଆପଣ ନିଜକୁ ଖୁସି କରନ୍ତୁ। ଆପଣ ଯେଉଁଥିରେ ଖୁସି ପାଉଛନ୍ତି, ସେଇଟା ହିଁ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଛୁଆ ହେଲ୍ଦି ଛୁଆ ହେଇକି ଜନ୍ମ ହେବ। ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କୁ କହିଦେଲି କ'ଣ ପିନ୍ଧିବେ। ତାପରେ ଆମେ କଥା ହେବା, ଆପଣଙ୍କୁ କହିଦେଲି କେଉଁ ଏରିଆରେ ଯାଇକି ଫଟୋ ସୁଟ୍ କରିବେ। ଏଇସବୁ ଜିନିଷ କରିବା ଦ୍ୱାରା ଆମକୁ ବହୁତ ହି ବହୁତ ହି ଲାଭ ମିଳେ, କିଛି କ୍ଷତି ହେବନି। ଯଦି ଭଗବାନଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିବ, ସେଇଟା ତ ହେବା କଥା ହେବ, ସେଇଟା କିଏ କରିପାରେ। କିନ୍ତୁ ଏଇଟା ଯେଉଁ କରୁଛନ୍ତି, ଏଇଟା ଆପଣ ନିଜ ଖୁସି ପାଇଁ କରୁଛନ୍ତି। ଆପଣ ନିଜ ଖୁସି ହେଲେ ଆପଣଙ୍କ ଛୁଆ ବି ଖୁସି ହେବ। ଏଇଟା ବହୁତ ହି ଭଲ ଲାଗେ। ମୁଁ ତ ମାନେ ଏତେ ଖୁସି, ମୁଁ ମାନେ କଥା ହେଉଛି ଆପଣଙ୍କ ସହିତ, ସେଇଟା ଦେଖେଇବି କେତେବେଳେ ସେୟା ଭାବୁଛି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି ମୋର ସବୁତକ ଫଟୋ ସୁଟ୍ କେମିତି କ'ଣ କରିଥିଲି, କ'ଣ କରିଥିଲି। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଆପଣ ତ ଫଟୋ ଦେଖିଲେ ଜାଣିଦେବେ, କିନ୍ତୁ ଯେବେ ବି ଆପଣ ଫଟୋ ଉଠେଇବାକୁ ଯାଉଛନ୍ତି, ଯଦି ମୋ କଥା ଶୁଣିକି ଆପଣଙ୍କୁ ଇଚ୍ଛା ହେଲା ଫଟୋ ଉଠେଇବାକୁ, ତ ପ୍ଲିଜ୍ ଆପଣ ନେଟ୍ରୁ ସର୍ଚ୍ଚ କରନ୍ତୁ ମାଟର୍ନିଟି ଫଟୋ ସୁଟ୍, ତ ଆପଣଙ୍କୁ କିଛିଟା ଆଇଡ଼ିଆ ମିଳିଯିବ। ଆପଣ ସେଇ ଟାଇପ୍ର କିଛି ପ୍ରପ୍ ନିଅନ୍ତୁ, ଯେଉଁଟା ସ୍ଲେଟ୍ ହଉ କିମ୍ବା କିଛି କାର୍ଟୁନ୍ ହଉ, କିଛି ଆପଣ ଡଲ୍ ୟୁଜ୍ କରିପାରନ୍ତି, ଛୁଆଙ୍କ ସୁଜ୍ ୟୁଜ୍ କରିପାରନ୍ତି, ଛୋଟ ଛୁଆଙ୍କ ଜୋତା ଚପଲ ଏସବୁ ୟୁଜ୍ କରିକି କିଛି ସାରା ପ୍ରପ୍ ନେଇକି ଆପଣ ବେଲୁନ୍ ଏସବୁ ନେଇକି ଆପଣ ଫଟୋ ସୁଟ୍ କରିପାରିବେ, ଯେଉଁଟାକି ବହୁତ ହି ଭଲ, ମାନେ ଆପଣଙ୍କର ଫଟୋ ସୁଟ୍କୁ ବହୁତ ଏନହାନ୍ସ କରିବ, ବଢ଼ିଆ ହିଁ ଲାଗିବ। ତ ଆପଣ ସେମିତି ସେମିତି କିଛି କିଛି ପ୍ରପ୍ ନିଅନ୍ତୁ। ଯେଉଁ କ୍ୟାମେରାମ୍ୟାନ୍ ଡାକୁଛନ୍ତି, ତାର ଯଦି ଏକ୍ସପିରିଏନ୍ସ ଆଗରୁ ନଥିବ, ଏମିତି ସେ ବଢ଼ିଆ ପ୍ରଫେସନାଲି କ୍ୟାମେରାମ୍ୟାନ୍ ହେଇଥିବେ, କିନ୍ତୁ ମାଟର୍ନିଟି ଫଟୋ ସୁଟ୍ କରିବାକୁ ଏକ୍ସପିରିଏନ୍ସ ନଥିବେ, ତ ତାଙ୍କୁ ଆପଣ ଡାଇରେକ୍ଟ ଫଟୋ ଦେଖେଇବେ କି ଆପଣଙ୍କୁ ଏଇଭଳିଆ ଫଟୋ ପୋଜ୍ ଦରକାର, ତ ସିଏ ଆପଣଙ୍କୁ ବଢ଼ିଆ ସେ ଦେଖିଦେଲେ ତ ଆରାମସେ ସେଇଭଳିଆ ଫଟୋ ଉଠାଇ ପାରିବେ। ତାପରେ ଆପଣ ଜଲ୍ଦି ଜଲ୍ଦି ଫଟାଫଟ ଆପଣଙ୍କ ଫଟୋ ସୁଟ୍ କରିଦେଲେ, ତାପରେ ଘରକୁ ପଳେଇ ଆସିବେ ନା କ'ଣ କହୁଛନ୍ତି? ତ ଏମିତି ଆପଣ ପ୍ରିପେୟାର ହେଇକି ଯାଆନ୍ତୁ, ତ ଆପଣଙ୍କୁ ଭଲ ଲାଗିବ। ଯଦି ମୋର କିଛି ଫଟୋ ଆପଣଙ୍କୁ ଦେଖାଉଛି, ଯଦି ଏସବୁ ଆପଣଙ୍କୁ ଭଲ ଲାଗେ, ତ ଏସବୁ ବି ଆପଣ ସେଭ୍ କରି ରଖିପାରନ୍ତି ଆପଣଙ୍କ ଫଟୋ ସୁଟ୍ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଦେଖାଯାଉଥିଲି ମୋ ପ୍ରେଗନେନ୍ସି ଟାଇମ୍ରେ। ଇଣ୍ଟରେଷ୍ଟ ଅଛନ୍ତି ନା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା।
ମ୍ୟାଟର୍ନିଟି ଫଟୋସୁଟ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ମୁଁ କରିଛି, ଯଦି କିଛି ଖରାପ ମୁଁ କରିଛି, ତାହେଲେ ତାହାର ବି ମତ ଦିଅନ୍ତୁ, କାରଣ ମୋ ପାଇଁ ନିହାତି ଜାଣିବା ଦରକାର। ଯଦି ଆପଣଙ୍କୁ ଏଇଟା ଖରାପ ଲାଗିଛି, ତାହେଲେ ବି କମେଣ୍ଟରେ ଦିଅନ୍ତୁ, କାରଣ ମୁଁ ବିଲକୁଲ ବି ଖରାପ ଭାବିବିନି। ଆଉ ଯଦି ଭଲ ଲାଗିଛି, ତାହେଲେ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାରଣ ଯେଉଁମାନଙ୍କୁ ଇଚ୍ଛା ହେବ ଏସବୁ କରିବା ପାଇଁ, ତ ଏଇଠୁ କିଛିଟା ଭିଡ଼ିଓର ଫଟୋର ଆଇଡ଼ିଆ ନେଇକି ସେମାନେ କରିପାରିବେ। କାରଣ ସେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି, ତ ସେତେବେଳେ କିଛି ଭିଡ଼ିଓ ସୁଟ୍ କରିନଥିଲି, ଖାଲି ଫଟୋ ସୁଟ୍ କରିଥିଲି। ନହେଲେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର ନିହାତି କରିଥାନ୍ତି। ଯେ ମୁଁ ଯେଉଁ ଆପଣଙ୍କୁ କହିଲି, ଆପଣଙ୍କ ମତ ଦିଅନ୍ତୁ, କାହିଁକି ନା ଏସବୁ ଜିନିଷ ସମସ୍ତଙ୍କୁ ପସନ୍ଦ ଆସେନି। ତ ସେଇଥିପାଇଁ କହିଲି, ଆପଣ ମତ ନିହାତି ଜଣେଇବେ। ଆଉ ଗୋଟେ ଜିନିଷ, ମୁଁ ବି ଆମ ଘରୁ ଗାଳି ଖାଇଛି ଏସବୁ ଜିନିଷ ପାଇଁ। ସମସ୍ତେ ମୋତେ କହିଲେ, ଏଇଟା କ'ଣ ଏମିତି କାଇଁ କରୁଛୁ, ଏସବୁ ଜିନିଷ କରିବା କଥା ନୁହେଁ, କେତେବେଳେ ଖୁସି ଅଛି, କେତେବେଳେ ଦୁଃଖ ଅଛି। କିନ୍ତୁ ଏଇସବୁ ଏତେ ଖୁସି ନା, ଭଗବାନ ନା କେବେ ଦୁଃଖ ଦେଇପାରିବେନି। ତ ଏଇଟା ଗୋଟେ ଜିନିଷ, ଆପଣ ନିଜକୁ ଏତେ ଖୁସି ରଖନ୍ତୁ, ଭଗବାନ ଦୁଃଖ ଦେବାକୁ ହିଁ ଡରିଯିବେ। ତ ମୋର ଏଇ କଥା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଭଲସେ କମେଣ୍ଟ ଦିଅନ୍ତୁ, ଭଲସେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।